ନମସ୍କାର ନିଆଳି, ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କାର। ବାହାରଣା ନିବାସୀ ଟିକିନା ଦାସ ଭାଇଙ୍କ ଅନୁରୋଧ କ୍ରମେ ଆମେ ଆଜି ଆସି ପହଞ୍ଚିଥିଲୁ ବାହାରଣା ଗ୍ରାମର ଖେଳ ପଡ଼ିଆ, ବଗଲ ବାହାରଣା ହାଇସ୍କୁଲ ପଛର ଖେଳ ପଡ଼ିଆ। ସେଇ ଖେଳ ପଡ଼ିଆରେ ପହଞ୍ଚିଲା ପରେ ଭାଇମାନେ ଅପେକ୍ଷା କରିଥିଲେ ଆମକୁ। କ'ଣ କହୁଛନ୍ତି ଭାଇମାନେ, କ'ଣ ତାଙ୍କର ଅନୁରୋଧ କାହାକୁ କରୁଛନ୍ତି, ଆପଣମାନେ ନିଜେ ଶୁଣନ୍ତୁ।
ମୋ ନାଁ ଟିକିନା ଦାସ, ମୁଁ ବାହାଣା ଗ୍ରାମର ବାସୀ। ଆମର ବଗଲ ବାହାରଣାର ଗୋଟେ ହାଇସ୍କୁଲ ପଡ଼ିଆ ଅଛି, ଯେ କି ଆମେ ପ୍ରତିଦିନ କ୍ରିକେଟ ଖେଳୁ। ସମସ୍ତେ ଆମ ଭାଇମାନେ, କୁନି କୁନି ଭାଇମାନେ ସମସ୍ତେ କ୍ରିକେଟ ଆମେ ଖେଳୁ। ସେପ୍ଟେମ୍ବର ଅକ୍ଟୋବର ସବୁ ପଡ଼ିଆରେ ଭାଇମାନେ ଖେଳ ହେଲାଣି। ଆମ ପଡ଼ିଆଟି ଏମିତି ଭାବରେ ଚାରିପଟେ ରୋଡ଼ ହେଇଯିବାରୁ ଏପଟେ ସ୍କୁଲଟା ଅଛି, ସେପଟେ ରୋଡ଼ଟା ସହିତ ଖାଲ, ପଡ଼ିଆଟା ଖାଲ ହେଇଯାଇଛି। ଆମେ 2 ବର୍ଷ ହେଲାଣି ଖେଳ କେମିତି ଜାଣିପାରୁନୁ। ଯେହେତୁ ଖେଳଟା ହେଉଛି ଆମର ହବି, ଆମେ ସକାଳୁ ଉଠିଲେ କ୍ରିକେଟ, ଏମିତିକି ଆମେ ଭୋରୁ ବି ଏଠି କ୍ରିକେଟ ଖେଳୁ। ରାତି 6ଟା ବେଳୁ ଆସିକି ଆମେ ଭୋରୁ କ୍ରିକେଟ ଖେଳ ହୁଏ। ଏବେ ପାଣି ସକାଶେ ଆଉ ଖେଳ ହେଇପାରୁନି। ଆମର ଏଥିପାଇଁ ଦୁଃଖ ଯେ ପଡ଼ିଆଟା ଟିକେ ପୋତା ହେଇଗଲେ ଆମେ ସମସ୍ତେ ଏଇଠି ଫୁଟବଲ ବି ଖେଳ ହୁଏ ସେପଟେ, ଏ ପଡ଼ିଆରେ ସବୁ ଖେଳ ହୁଏ।
ପ୍ରମୋଦ କୁମାର ସ୍ୱାଇଁ, ବଗଲ ବାହାରଣା। ଅକ୍ଟୋବର ମାସ ଅକ୍ଟୋବରରୁ ଅନ୍ୟ ପଡ଼ିଆରେ ଖେଳ ଆରମ୍ଭ ହେଲାଣି, କିନ୍ତୁ ଆମ ବଗଲ ବାହାରଣା ପଡ଼ିଆରେ ଏପର୍ଯ୍ୟନ୍ତ ଖେଳ ହେଇପାରୁନି।
ସେପ୍ଟେମ୍ବର ଅକ୍ଟୋବର।
କାରଣ ବର୍ଷା ପାଣି ଜମି ରହିବାରୁ ପିଲାମାନେ ଖେଳି ପାରୁନାହାନ୍ତି। ଆମେ ଅନୁରୋଧ କରୁଛୁ, ଏ ପଡ଼ିଆଟା ଯଦି କୌଣସି ମତେ 3 ଫୁଟ ହାଇଟ୍ ପୋତା ହେଇଯାଆନ୍ତା, ତାହେଲେ ପିଲାମାନେ ଖେଳିପାରନ୍ତେ।
ପଡ଼ିଆ ତ ପୁରା ନଷ୍ଟ ହେଇଯାଇଛି। ଗାଈ ଗୋରୁ ବି ପଡ଼ିଆରେ ଚରାଚରି କରି, ଗାଈ ଟାପୁ ସବୁ ରହୁଛି, ଖେଳିବାକୁ ଆମକୁ ପ୍ରୋବ୍ଲେମ୍ ହେଉଛି, ବହୁତ ଅସୁବିଧା ହେଉଛି। ଫୁଟବଲ ଖେଳିଲା ବେଳକୁ ଆଙ୍କେଲ ପ୍ରୋବ୍ଲେମ୍ ବାହାରୁଛି ବହୁତ। ପଡ଼ିଆଟି ପୋତା ହେଲେ ଆମେ ଟିକେ ଖେଳିବାକୁ ସୁବିଧା ହେବ ଆମକୁ। ଆଉ ଆମେ ଚାହୁଁଛୁ, ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛୁ କି ଆମ ଗ୍ରାମରେ ଏଇ ପଡ଼ିଆକୁ ପୋତିବା ପାଇଁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ମାନ୍ୟବର ବିଧାୟକଙ୍କୁ।
ମୁଁ ଗୋପାଳ ଦାସ, ମୋ ଘର ବାହାରଣା ଏଇ ପାଖରେ। ମୁଁ ଯାଦବ ସଂଘର ସଭାପତି ଅଛି, ନିଆଳି ବ୍ଲକ କଟକ ଜିଲ୍ଲାର ଉପସଭାପତି ଅଛି। କିନ୍ତୁ ଖେଳ ପଡ଼ିଆଟା ଆମ ବାହାରଣାର ଗୋଟେ ପରିଚୟ ଆମର ଅଛି। ଖେଳ ପଡ଼ିଆଟା ଯେତେ ଉନ୍ନତ କରାହେଇପାରିବ, ବହୁତ ବହୁତ ନେତା ମନ୍ତ୍ରୀ ଆଇଛନ୍ତି ଏଠି, କହିଛନ୍ତି ମିନି ଷ୍ଟାଡ଼ିୟମ୍ କରିବେ, ଅମୁକ କରିବେ, ସମୁକ କରିବେ, କିଛି କାର୍ଯ୍ୟକାରୀ ହେଇପାରୁନି। ଏବେ ଚାରିପଟେ ଯେଉଁ ପୋତାପୋତି ହେଇଗଲାଣି, ଘର ଦ୍ୱାର ହେଇଗଲାଣି, ଏ ପଡ଼ିଆରୁ ପାଣି ବି ବାହାରି ପାରୁନି, ପିଲାମାନେ ଖେଳି ବି ପାରୁନାହାନ୍ତି। କିନ୍ତୁ ଆମେ ବିଧାୟକ ଯିଏ ଆଇଛନ୍ତି, ଆମର ନୂଆ ବିଧାୟକ ଛବି ମଲ୍ଲିକ, ତାଙ୍କୁ ଆମେ ଅନୁରୋଧ କରିବୁ ଖେଳ ପଡ଼ିଆ ବାବଦରେ। ନିଶ୍ଚିନ୍ତ ଆମର ସେ ପ୍ରୟାସ ରହିବ।
ଆଜି ଯାଏଁ କ'ଣ ଆପଣ ଅନୁରୋଧ କରିନାହାନ୍ତି? ଗାଁ ପିଲା 2 ବର୍ଷ ହେଲାଣି ଖେଳି ପାରୁନାହାନ୍ତି। ଗାଁର ମୁରବୀ ହିସାବରେ କି ଆପଣ କିମ୍ବା ଅନ୍ୟ କେହି ବାହାରଣାର ମୁରବୀ, ଆମ ଗାଁ ମୁରବୀ ମାନେ କେହି କ'ଣ କାହାକୁ ଅନୁରୋଧ କରିନାହାନ୍ତି, ଜଣେଇ ନାହାନ୍ତି, ପ୍ରଶାସନ ପାଖେ ଖବର ପହଞ୍ଚିନି ପିଲା ଖେଳି ପାରୁନାହାନ୍ତି 2 ବର୍ଷ ହେଲାଣି ବୋଲି?
ନାଇଁ, ଏ ବିଷୟ ପହଞ୍ଚିଛି, ଆମ ବିଧାୟକଙ୍କ ପାଖରେ ଏ ବିଷୟରେ ପହଞ୍ଚିଛି, କରିଛନ୍ତି। ଆମେ ଶୁଣିବା ପାଇଁ ହଁ, ଏ ଖେଳ ପଡ଼ିଆ ବାବଦରେ ଦିଆହେଇଛି ବୋଲି, ପ୍ରୋଜେକ୍ଟ ଦିଆହେଇଛି।
ସାଙ୍କସନ ହେଇନି ଆଉ?
ସାଙ୍କସନ କିଛି ହେଇନି।
ଆମର ଏଠି ଟୁର୍ଣ୍ଣାମେଣ୍ଟ, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ। ଏପଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ। ଆମର ସବୁ ପ୍ରକାର ଟୁର୍ଣ୍ଣାମେଣ୍ଟ ଉଠେ, ଖେଳ ପାଇଁ ସବୁ ପ୍ରକାର ସୁବିଧା ଥାଏ। କିନ୍ତୁ ଏ ବର୍ଷା ପାଣି ସକାଶେ ଖାଲ ହେଇଯିବାରୁ, ବର୍ଷା ପାଣି ସକାଶେ ଏବେ ମେଣ୍ଢା ଗାଈ ଗୋରୁ ଚରୁଛନ୍ତି। ଆଉ କିଛି ଉପାୟ ନାହିଁ ଆମ ପାଖରେ ଯେ ଆମେ ଦୟାକରି ଯିଏ ବି ଆମ ପାଇଁ ଏତିକି କରିପାରିବେ, ଆମ ବାହାଣା ବାସୀ, ଆମ ଛୋଟ ଭାଇମାନେ ସମସ୍ତେ ତାଙ୍କ ପାଇଁ ଖୁସି ହବୁ।
ଆପଣମାନେ ଦେଖିଲେ ବାହାରଣା ଗାଁର ପିଲାମାନେ କ'ଣ କହିଲେ ଆଉ ବରିଷ୍ଠ ନାଗରିକ ଗୋପାଳ ଦାସ ମଧ୍ୟ କ'ଣ କହିଲେ। ବର୍ତ୍ତମାନ ଆମେ ମଧ୍ୟ ଅନୁରୋଧ କରୁଛୁ, ଯାହାଦ୍ୱାରା ଏ ପଡ଼ିଆ ସଜାଡ଼ି ହବ, ଯିଏ ବି କରିପାରିବ, ଯାହା ପାଖରେ ବି କ୍ଷମତା ଅଛି, ଦୟାକରି ଏ ପଡ଼ିଆଟି କାମ କରିବାକୁ ଚେଷ୍ଟା କରନ୍ତୁ। କାରଣ ଆମେ ଆପଣଙ୍କ ସ୍ୱର।